ସମାଜ ହେଉ ବା ରାଜ୍ୟ କି ଦେଶ, ବିକାଶର ସବୁ କ୍ଷେତ୍ରରେ ଯୁବ ସମାଜର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଓଡ଼ିଶା ବିକାଶରେ ଯୁବ ସମାଜ ଅଗ୍ରଣୀ ଭୂମିକା ନେଉଥିବାରୁ ସେମାନଙ୍କ ଉପରେ ଦୃଢ଼ ଆସ୍ଥା ରଖିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଯୁବ ବିଜେଡି କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ବାର୍ତ୍ତା କର୍ମୀଙ୍କ ଭିତରେ ଉତ୍ସାହ ଭରିଛି। ଏହି ଅବସରରେ ବିଜେଡି ଶାସନ ସମୟର ପରିବର୍ତ୍ତନ ଓ ବିକାଶର ମଡେଲ ଯୁବ ଗୋଷ୍ଠୀ ଆଗରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାଦ୍ୟ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା, ଅର୍ଥନୈତିକ ପରିଚାଳନା, ଦାରିଦ୍ର୍ୟ ଦୂରୀକରଣ, ମହିଳା ସଶକ୍ତିକରଣ, କ୍ରୀଡ଼ା, IT, ନଗର ଉନ୍ନୟନ, ଭିତ୍ତିଭୂମି, ପର୍ଯ୍ୟଟନ ଓ ଶିଳ୍ପ ପରି କ୍ଷେତ୍ରରେ ବହୁ ଆଗକୁ ବଢ଼ିପାରିଛି ଓଡ଼ିଶା। ବିନା ଯୁବ ସମାଜ ଏହି ବିକାଶ ସମ୍ଭବ ହୋଇପାରିନଥାନ୍ତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ଯୁବକଙ୍କୁ ସବୁ କ୍ଷେତ୍ରରେ ଆଗେଇବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିକାଶ ପାଇଁ ଯୁବ ସମାଜ ଉପରେ ବିଶ୍ୱାସ ଦେଖାଇଛନ୍ତି। ରାଜ୍ୟ ବିକାଶକୁ ସେମାନେ ଅଗ୍ରାଧିକାର ଦେବେ। ଯୁବ ବିଜେଡିକୁ ସୋସିଆଲ ମିଡିଆରେ ସକ୍ରିୟ ରହି ସରକାରୀ ଓ ଦଳୀୟ କାର୍ଯ୍ୟଧାରାକୁ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳୀୟ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ଭଲ ଓ ଖରାପ ସମୟ ଦେଖିଛି ଓଡ଼ିଶା, ହେଲେ ଜନସେବାରେ କେବେ ବ୍ରେକ୍ ଲାଗିନି। ଲୋକଙ୍କ ସହ ରହି ବିକାଶ ଉପରେ ଫୋକସ୍ ରଖିବାକୁ ଦିଗ୍ଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ରାଜ୍ୟକୁ ନେକ୍ସଟ ଲେଭେଲକୁ ନେବା ପାଇଁ ଚାହିଁଛନ୍ତି। କେବଳ ଡେଭଲପମେଣ୍ଟ ଏବଂ ନେକ୍ସଟ ଲେଭେଲକୁ ନେବା ପାଇଁ ଚାହିଁଛନ୍ତି। ଦିନ ରାତି ଏକ କରିକି ସମସ୍ତେ ପରିଶ୍ରମ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ ଆଶାବାଦୀ ଯେ ଓଡ଼ିଶାର ଡେଭଲପମେଣ୍ଟ ନେକ୍ସଟ ଲେଭେଲକୁ ଟଚ୍ କରିବ।
ଛାତ୍ର, ଯୁବ ଏବଂ ମହିଳାଙ୍କୁ ଯେତେ ଆମେ ଆଗକୁ ନେଇକି ସଂଗଠନକୁ ମଜବୁତ କରିବା, ବିଜୁ ଜନତା ଦଳ ସେତିକି ମଜବୁତ ହେବ। କ'ଣ କାମ ଦରକାର, ସେସବୁ ଆମେ ସଂଗଠନ ମାଧ୍ୟମରେ କିଭଳି ଭାବରେ ଆମେ ତାକୁ ପହଞ୍ଚାଇ ପାରିବୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ, ଏବଂ ଲୋକଙ୍କ ଭିତରେ ଏବଂ ସରକାର ଭିତରେ ଆମେ ଗୋଟେ ପ୍ରକାର ଆମେ ବ୍ରିଜ୍ର କାମ କରିବୁ, ସେଇଟା ହିଁ ସଂଗଠନର ମୁଖ୍ୟ ଲକ୍ଷ୍ୟ।
ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଓ ଅନ୍ୟ ନେତାଙ୍କ ଅଭିଜ୍ଞତା ମଞ୍ଚରେ ସାଉଣ୍ଟିବା ସହ ପାରିତ ହୋଇଥିଲା ଯୁବ ବିଜେଡିର ରାଜନୈତିକ ସାଂଗଠନିକ ସଂକଳ୍ପ ଓ ଧନ୍ୟବାଦ ପ୍ରସ୍ତାବ। କେନ୍ଦ୍ର ଅବହେଳା ବିରୋଧରେ ଆନ୍ଦୋଳନ ରହିଛି ରାଜନୈତିକ ପ୍ରସ୍ତାବର ଶୀର୍ଷରେ। ବିଧାନସଭା ଓ ଲୋକସଭାରେ 33% ମହିଳା ସଂରକ୍ଷଣ ନେଇ ଦଳ ସ୍ତରରୁ ଆହୁରି ଶାଣିତ କରାଯିବ। ଅଗଷ୍ଟ 9 କ୍ରାନ୍ତି ଦିବସରୁ ୱାର୍ଡରୁ ହେଡକ୍ୱାର୍ଟର ଯାଏ ସଂକଳ୍ପ ସମାବେଶ କରିବାକୁ ସାଂଗଠନିକ ପ୍ରସ୍ତାବ ଜରିଆରେ ଯୋଜନା କରିଛି ଯୁବ ବିଜେଡି। ସଂଗଠନକୁ ଆହୁରି ମଜବୁତ କରି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ ନେଇଛି। ଆସନ୍ତା ବର୍ଷେ ଭିତରେ 50,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଅନେକ ଶିବିର କରିବ ଯୁବ ବିଜେଡି। ପୂର୍ବରୁ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଲୋକଙ୍କ ଦୁଆରେ ପ୍ରଶାସନ ସେବା ଯୋଗାଇବା, 15 ମାସରେ ରାଉରକେଲାରେ ଅତ୍ୟାଧୁନିକ ହକି ଷ୍ଟାଡିୟମ ନିର୍ମାଣ, କ୍ରମାଗତ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ସଫଳ ଆୟୋଜନ, 5ଟି ରୂପାନ୍ତର ପାଇଁ ଧନ୍ୟବାଦ ପ୍ରସ୍ତାବ ଦିଆଯାଇଛି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛି ଯୁବ ବିଜେଡି।
ସାଂଗଠନିକ ପ୍ରସ୍ତାବ, ରାଜନୈତିକ ପ୍ରସ୍ତାବ, ସଂକଳ୍ପ ପ୍ରସ୍ତାବ ଏବଂ ଧନ୍ୟବାଦ ପ୍ରସ୍ତାବ, ଏହି ପ୍ରସ୍ତାବ ଗୁଡ଼ିକ ସବୁ ଆଗତ ହୋଇସାରିଛି। ତେଣୁ ବିଜୁ ଯୁବ ଜନତା ଦଳ ଆଜି ତା'ର କାର୍ଯ୍ୟପନ୍ଥା ସ୍ଥିର କରିବ ଏବଂ ଆଗାମୀ 2024ରେ ଯେଉଁ ନିର୍ବାଚନ ହେଉଛି, ସେଥିରେ ଗୋଟେ ନିର୍ଣ୍ଣାୟକ ଭୂମିକା ବିଜୁ ଯୁବ ଜନତା ଦଳ ନେବ ଏବଂ ଆମେ 147ରୁ 147 ଆସନ କିଭଳି ଭାବରେ ଜିତିବ, ସେଥିପାଇଁ ବିଜୁ ଯୁବ ଜନତା ଦଳ ତା'ର ପ୍ରୟାସ ଜାରି ରଖିବ।
ରାଜ୍ୟ ବିକାଶର ସାରଥୀ ହେବେ ଯୁବ ସମାଜ। ଯୁବକମାନଙ୍କୁ ଏହି ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ସେମାନେ ଆହୁରି ସଂଗଠିତ ଓ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସହାୟକ ହେବା ସହ ରାଜ୍ୟ ବିକାଶର କର୍ଣ୍ଣଧାର ସାଜିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବେ, ଯେଉଁଥିପାଇଁ କି ରାଜ୍ୟ ବିକାଶ ଆହୁରି ତୀବ୍ର ଗତିରେ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।